Welcome back to my Nisha Smriti blog. Friend, ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ ହେଇଛି। ଆରମ୍ଭ କଲି କ'ଣ, ଆସି 9:15 ହେଲାଣି। ମୁଁ ଏବେ ବ୍ଲଗ୍ ଟିକେ ଆରମ୍ଭ କରୁଛି। ସକାଳେ କାମ ସବୁ ସରିଗଲାଣି, ଗାଧୁଆଳ ରୋଷେଇ ବି ମୁଁ ଆରମ୍ଭ କଲିଣି, କିନ୍ତୁ ଏପର୍ଯ୍ୟନ୍ତ ମିସ୍ତ୍ରୀ ଖାଇନାହାନ୍ତି। ଆଉ ମିସ୍ତ୍ରୀ ଆଜି ବେଶୀ ଆସିନାହାନ୍ତି, 2 ଜଣ ଆସିଛନ୍ତି, ଜଣେ ମିସ୍ତ୍ରୀ ଜଣେ ଲେବର ଆସିଛନ୍ତି। ଆଉ ମୁଁ ସକାଳୁ ଉଠି ଗାଧୋଇ, ଆଜି ଉଠିଛି ବି ବହୁତ ଲେଟ୍ରେ। ମୁଁ ଆଜି ଉଠିକି 6:10ରେ ମୁଁ ଉଠିଲି। ଉଠିକି କାମ ସାରିକି ଗାଧୋଉଥିଲି, ମିସ୍ତ୍ରୀ ଆସି ପହଞ୍ଚିଗଲେ। ମିସ୍ତ୍ରୀ ଯେତେବେଳେ ପହଞ୍ଚିଗଲେ, ସେଠୁ କ'ଣ ମିସ୍ତ୍ରୀ ମାନେ ତାଙ୍କର କାମ କଲେ, ମୁଁ ଠାକୁର ପୂଜା କଲି। ମୋ ପୁଅ ବି ମୋ ପରେ ପରେ ମୋ ପୁଅ ବି ଉଠି ପଡ଼ିଲା ଆଜି।
ଉଠିନି ଆଜି, ମାରେ ଶୋଇଥିଲା।
ଯୋଉ ମୋ ପୁଅ ବି ଶୀଘ୍ର ଉଠି ପଡ଼ିଲା ଆଜି। ଶୀଘ୍ର ଯେମିତି ଉଠି ପଡ଼ିଲା, ମୋର ଗାଧେଇ ତା କାମ ସାରି ମୁଁ ଗାଧେଇବାକୁ ଗଲି। ଗାଧେଇ ଆସି ଠାକୁର ପୂଜା ସାରି ତାକୁ ଖୋଇ ପେଇ ଦେଇକି, ତାକୁ ରେଡ଼ି କରିଦେଇ, ତାକୁ ବସେଇ ଦେଇକି ମୁଁ ଯାଇଥିଲି। ଆଉ ଏପଟେ ମିସ୍ତ୍ରୀ ମାନେ ଖାଇନାହାନ୍ତି, କାମ କିନ୍ତୁ ସରିଗଲାଣି। ଆମେ ଏପଟେ ମାଆକୁ ବି ଖାଇଲୁ। ଖାଇଲୁ କ'ଣ ପାଇଁ ନା ସେ ଲେଟ୍ରେ ଖାଇଛି, ଆଉ ଏବେ ଯଦି ତାକୁ ଖୋଇଦେବି ସେ ଆଉ ଖାଇବନି। ସେଥିପାଇଁ ମୁଁ ତାକୁ ଖୋଇଦେଲି। ମୁଁ 9:15 ହେଇଛି, 9:30 9:45 ହଉ ତାକୁ ଖୋଇଦେମି। ଆଉ ସେଥିପାଇଁ ତାକୁ ଖୋଇଦେଲି। ଆଉ ଡାଲମା ପାଇଁ ବି ଡାଲି ଆଉ ପନିପରିବା ସିଝା ସରିଗଲାଣି। ଆଉ ଖାଲି ଯେ ଛୁଙ୍କ ହେବ, ଶାଗ ଭଜା ହେବ, ଡାଲମା ହେବ। ଆଉ କ'ଣ ଆଇଟମ୍ କରିବି ସେମିତି କିଛି ଭାବିନାହିଁ। ଆଉ ପାମ୍ପଡ଼ ତ ହେବ, ପାମ୍ପଡ଼ ତ ପ୍ରତ୍ୟେକ ଦିନ ଅଛି, ଏଥିରେ କହିବାର କିଛି କଥା ନାହିଁ। ଡାଲମା କରିବି, ଶାଗ ଭାଜିବି, ଆଉ କ'ଣ ଦେଖିବି କ'ଣ କରିବି ଯେ କରିବି, ନହେଲେ ନାହିଁ, ସେମିତି କିଛି ନାହିଁ। ବାପା ତ ରୁଟି ଖାଇବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ସସ୍ମିତା ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ଆଉ ଯେଝା କାମରେ ଯେଝା ବ୍ୟସ୍ତ ଅଛନ୍ତି। ଆମେ ଏଠି ମା ପୁଅ ଖେଳୁଛୁ। କାମୁଡ଼ା କାମୁଡ଼ି କରି ଆପଣ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ଭିତରେ ଏ ଚାର୍ଜରଟି କାମୁଡ଼ିକି ଚାପି ଦେଇଥାନ୍ତା। ମୁଁ ଚାର୍ଜ ବସେଇଥିଲି, ମୁଁ କାଢ଼ିକି ଟିକେ ଫୋନ୍ଟାକୁ ନେଇ ଆସିଲି। ସେ କ'ଣ କଲା ନା, ଏଇଟା ପାଟିରେ ପୁରେଇଥିଲା, ମୁଁ ଦେଖିଦେଲି, ନହେଲେ ଚାପି ଦେଇଥାନ୍ତା ନା। ମୋ ଫୋନ୍ ବେକାର, ଚାର୍ଜର ବେକାର, ସବୁ ବେକାର ହେଇଥାନ୍ତା। ଫେର ଚାର୍ଜରଟେ ଆଣିଲା ପରେ ସିଏ କ'ଣ ଆଉ ୟାର ଭଳିଆ ଏତେ ସ୍ପିଡ଼ ଚାର୍ଜ କରିଥାନ୍ତା? କରିନଥାନ୍ତା ନା। ଏ ଚାର୍ଜରରେ ମୁଁ ଯଦି ଚାର୍ଜ ବସେ ନା, ବିଶ୍ୱାସ କରିବେନି ଆପଣ, 10-15 ମିନିଟ୍ ଭିତରେ ମୋର ପୁରା ବ୍ୟାଟେରୀ ଫୁଲ୍, ପୁରା 100% ଚାର୍ଜ ହେଇଯିବ। ମାନେ ଯଦି 10% କି 20% ସାଙ୍ଗେ ସାଙ୍ଗେ ମୋର ହେଇଯିବ ଚାର୍ଜ। ସେଥିପାଇଁ ମୁଁ ଚାର୍ଜର ଟିକେ କାହାରିକି ଦିଏ ନା ବସେଇବା ପାଇଁ। ଚାର୍ଜର ଥରେ ଯଦି ଅଲଗା କୌଣସି ମୋବାଇଲରେ ଚାର୍ଜ ଥରେ ହେଇଯାଉଛି, ଆଉ ସେ ଚାର୍ଜ ହେବନି। ସେଥିପାଇଁ ମୁଁ ଚାର୍ଜର କାହାକୁ ବି ଦିଏ ନା, ମୋ ଚାର୍ଜରକୁ ମୁଁ ଲୁଚେଇ ରଖେ। ତଥାପି ଥରେ ତା ବାପା ଥରେ ବସେଇ ଦେଇଥିଲେ ବୋଲି ଚାର୍ଜ, ମୁଁ ବି ରଖିଲି, ମୁଁ କ'ଣ ପାଇଁ ମୋ ମୋବାଇଲ ମୋ ଚାର୍ଜରରେ ବସେଇଲେ ବୋଲି। ତ ମୁଁ ବସେଇ ନାହିଁ, ଆଉ ସେ ଅନ୍ୟ ଜଣେ ବସେଇଥିଲା, ମୁଁ ଜାଣିପାରିଲିନି। ମୁଁ ହଉ ଠିକ୍ ଅଛି। ଆଉ ସେଇଦିନ ମୁଁ ଚାର୍ଜରକୁ ମୁଁ ସବୁବେଳେ ଲୁଚେଇକି ରଖେ। ଆଉ ଏଇ ମୋ ପୁଅ ତାର ଏବେ ସାଙ୍ଗେ ସାଙ୍ଗେ କାମୁଡ଼ି ଦେଇଥାନ୍ତା ଚାର୍ଜର ଟିକେ। ଆଉ ଫେର୍ ଚାଲନ୍ତୁ, ମୁଁ ଆଗକୁ କ'ଣ ହେଇଯିବ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ଠିକ୍ ଅଛି। ବୋଉ ତାଙ୍କର ପଳେଇଲେ ତାଙ୍କ କୁମତି। ଏଇଠି ରଖିଥିଲା, ଖାଇଲାନି ତାଙ୍କ ସାଙ୍ଗରେ ସେ ଲଙ୍ଗ ବେଞ୍ଚ ଉପରେ।
ବସି ବାଗ ହଉନି।
ଚପଲ କଣ ହେଲା? ସେଇ ଦୁଆରେ ଠିଆ ହେଇକି ଆଣେ।
ଚେକା ମାରି ବସି ଦଉଛି। ଗୋଟେ ଗୋଟେ ତଳକୁ କହୁଛି, ଗୋଟେ ଗୋଟେ ରଖୁଛି, ସବୁ ତା ଯୋଗୁ ରହୁନି।
ଆଣିଲୁ, ଭାରି ଭଦ୍ର ଲୋକ। I ଭାରି ଭଦ୍ର ଲୋକ। ଆଜିଲା ଚାଲ ଆଗେ ଆଗେ। ହାତ ତଳେ ଦେ ନା, ହାତ ତଳେ ଦଉନି, ନାସନା ମାସନା। ମୁଁ ଚପଲ ଆଣିନି। ଭାଇ ବସି ଏଇଠି ଖାଇଥିଲି, ମୁଁ ଚପଲ ଆଣିପାରିଲିନି। ଏ ଏଇଠି କାମ ହଉଛି, ତୁ ସିଆଡ଼େ କୁଆଡ଼େ ଯାଉଛୁ କି? ହଁ, ଏଇଠି ବସି କାମ ହଉଛି। ଆ ଦେଖିଆ, ଏଇଠି କାମ ହଉଛି। I ଏଇପଟେ ଦେଖିଆ।
କାମ ହଉନି।
ଆଉ କୋଉଠି? ନା, ଉପରକୁ ମୁଁ ଜମା ଯିବିନି ଖରାରେ, 4ଟା ବେଳକୁ ଯିବା। ଆ ଦେଖିଆ। ମତେ ଦେଖା।
ଗିଗି ପାଣି ହଉଛି ନା? ଆପଣ ପଳା। ଚାଲ ଦେଖିବା ଜେଜେ ଉପରେ କ'ଣ କରୁଛନ୍ତି ନା। ଚାଲ।
ଦେଖି ଆସିବା।
ଜେଜେ ଉପରେ କାମ କରୁଛନ୍ତି ନା କ'ଣ? ଖର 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 ଶୁଭୁଛି ନା? ହଁ ତ, ମୁଁ କହିଲି ଜେଜେ କାମ କରୁଛନ୍ତି ନା କ'ଣ ଉପରେ ଆଉ।
ଯା ଯା, ପଳେଇ ହଁ, ପଳେଇ।
ଆ ଭैया, ଆ ଯିବା ଆ।
ଅଛି କାଲି ଆ ଆୟ ପଳେଇ।
ଆ ଭैया।
ଚାଲ ଚାଲ।
ଆ ଯିବା।
ହେଇନି, ଖୋଲିବ ଯା ବଡ଼ ଲାଗିବ।
ଏପଟକୁ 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 ଏପଟକୁ। ଦେଖିକି ସିମେଣ୍ଟ। ସେପଟେ ଚାଲ। ଚାଲ।
ଅଙ୍କଲ ତ ବଡ଼ ତାକୁ ସେଇ କେମିତି ଲଗେଇଦେଲେ?
ହଁ ବା, ଚାଲ ଚାଲ ଚାଲ।
ମୁଁ
ଚାଲୁନୁ।
A B C D।
କରେ କରେ କରେ, ଚାଲ, କରେ କରେ ଚାଲ। ସି ଡି ହେଇ ଚାଲ। ହଁ, ସି ଡି ହେଲା ପା।
A B
ଠିକ।
D.
D।
E.
ତାପରେ F।
F. G H।
I J K L M ଏବେ ଚାଲ M N O P।
ଏପଟେ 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 ଏପଟେ।
ତାପରେ S T ନା।
S.
ତାପରେ କଣ ରହିବ?
S T।
S T, ତାପରେ U।
U। V।
V।
W।
W।
X।
X।
Y।
Y।
Z। ସବୁ ଜାଣିଛି, ତାକୁ ମୁଁ ଭୁଲ ଭାଲ କରୁଛି। ଯା ପଳା ଘରୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ବହୁତ ସମୟ ପରେ ଦେଖା ହେଉଛି। ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଥିଲି, ତାପରେ ଆଉ ମଝିରେ କିଛି କିଛି ଟିକେ ଛାତ ଉପରେ ଯାଇଥିଲି, କାମ ହେଇଥିଲା ଦେଖିବା ପାଇଁ, ସେତେବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଥିଲି। ତାପରେ ସରିଲା, ଆଉ କିଛି ବ୍ଲଗ୍ ମୁଁ ସେୟାର କରିନି। ତାପରେ ମୁଁ କାମ ସବୁ ସରିଲା ପରେ ମୋ ପୁଅ ତାର ଶୋଇପଡ଼ିଲା, ତାକୁ ମୁଁ ଶୋଇ ପକେଇଛି, ସେ ଶୋଇଛି। ଛାତ ଉପରେ ଯାଇଥାନ୍ତି, ଆପଣମାନଙ୍କ ସହିତ କଥା ହେଇଥାନ୍ତି, ଦେଖିଲା ସେ ଶୋଇଲେ ବି ମୁଁ ଯାଇପାରୁନି ଛାତ ଉପରକୁ, ନ ଶୋଇଲେ ବି ମୁଁ ଯାଇପାରୁନି। ଶୋଇଲା ବେଳକୁ ଯାଇପାରୁନି ତାକୁ ଛାଡ଼ି, କାରଣ ମୁଁ ଏ ଘରେ ତାକୁ ଯାଇ ଛାଡ଼ିକି ଯାଉଛି, ସେମାନେ ସବୁ ସେଠି ରହୁଛନ୍ତି। ରହିଲା ବେଳକୁ ସେ ଉଠିବ କି କାନ୍ଦିବ ନା, ସେମାନେ କାହାରି ଶୁଭିବନି। ଆଜି ପଡ଼ି ପଡ଼ି ଯିବ, ହାତ ଫାତ ଭାଙ୍ଗିଯିବ। ମୋର ହାତ ଭାଙ୍ଗିବା ପରେ ବହୁତ ଡର ତ, ବହୁତ ଥର ହାତଟାକୁ ଜଖମ କରିସାରିଲାଣି ସେ ବାର ବାର। ମାନେ ହାତଟା ଉପରେ ଚୋଟ ତାର ଲାଗୁଛି, ମୁଁ ଦେଖୁଛି ଦିନ ଦିନ। ମୁଁ ଭାବୁଛି ତା ହାତ ଟିକେ ଭାଙ୍ଗିକି ସେ ଥୋଇବ, ନହେଲେ ନାହିଁ। ସେଥିପାଇଁ ମୁଁ ତାକୁ ଛାଡ଼ିକି ଯାଇପାରୁନି। ସେ ଶୋଇଲା ବେଳକୁ ମୁଁ ଏପର୍ଯ୍ୟନ୍ତ ଜଗିକି ତା ପାଖରେ ବସିକି ରହିଛି, ଆଉ ଯାଉନି। ଆଉ ସେମାନେ ସେପଟୁ ଯଦି ପଳେଇବି, ସେମାନଙ୍କ କାନ ଶୁଭିବନି ସେ ଉଠିଲେ ବି। ଆଉ କରେଣ୍ଟ ବି ନଥିଲା, କରେଣ୍ଟ ଥିଲା, ଇନଭର୍ଟର ଥିଲା, କିନ୍ତୁ ବି ମୁଁ ତାକୁ ଛାଡ଼ିକି ଯାଇନଥିଲି। ବର୍ଷା ପ୍ରବଳ ଜୋରରେ ହେଉଛି ଫ୍ରେଣ୍ଡ, ଆପଣମାନେ ବିଶ୍ୱାସ କରିବେ, ବର୍ଷା ବହୁତ ଜୋରେ ହେଇକି ବି ସରିଲାଣି। ଟିକେ ଟିକେ ହେଉଥିଲା ନା ଦେଖନ୍ତୁ। ଆଉ ବର୍ଷା ବି ପ୍ରବଳ ଜୋରେ ହେଇକି ସରିଲାଣି। ବର୍ଷା ଯେତେ ଜୋରେ ହେଇ ହଉ କି ନ ହଉ, ଘଡ଼ଘଡ଼ି ବିଜୁଳି ପ୍ରବଳ ଜୋରେ ହେଇଛି। ଆଉ ଚାଲନ୍ତୁ ଚାଲନ୍ତୁ, ଟିକେ ଶୋଇଛି, ଚାଲନ୍ତୁ ଆମେ ଟିକେ ଛାତ ଉପରେ ବୁଲି ଆସିବା, ଦେଖି ଆସିବା କେତେ ଜୋରେ ବର୍ଷା ହେଇଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ବର୍ଷା ହେଲେ କ'ଣ ହେବ, ଫେର ଯେଉଁ ଗରମ ସେଇ ଗରମ। ବର୍ଷା ହେଲେ ଅଳ୍ପ ଅଳ୍ପ କିନି, ଘଡ଼ଘଡ଼ି ବିଜୁଳି ପ୍ରବଳ ଜୋରେ ହେଇଛି। ଚାଲନ୍ତୁ ଛାତ ଉପରେ ଯିବା, ଦେଖିକି ଆସିବା, କେତେ ଅନ୍ଧାରିଆ ପୁରା ହେଇକି ରହିଛି। ଆଉ ଚାଲନ୍ତୁ ଯିବା, ସାଙ୍ଗେ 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 ପଳେଇ ଆସିବା, ବେଶୀ ସମୟ ରହିବୁନି, ପୁଅ ଶୋଇଛି। ଠିକ୍ ଅଛି, ଚାଲନ୍ତୁ।